ଅକ୍ଟୋବର 3ରେ ଡ୍ରଗ୍ସ ଲିଙ୍କରେ ଆର୍ୟନଙ୍କ ସହିତ 8 ଜଣଙ୍କୁ ମୁମ୍ବାଇର ସମୁଦ୍ର ଭିତରୁ ଏକ କ୍ରୁଜ୍ରୁ ଗିରଫ କରିଥିଲା ଏନ୍ସିବି। ଅକ୍ଟୋବର 7ରେ 8 ଅଭିଯୁକ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ମୁମ୍ବାଇର ମାଜିଷ୍ଟ୍ରେଟ୍ କୋର୍ଟ ପଠାଇ ଦେଇଥିଲେ। ଆର୍ୟନଙ୍କ ସହିତ 6 ଜଣ ପୁରୁଷଙ୍କୁ ଆର୍ଥର ରୋଡ ଜେଲ୍ ଆଉ 2 ମହିଳାଙ୍କୁ ମୁମ୍ବାଇର ବାଇକୁଲା ଜେଲ୍କୁ ପଠାଇ ଦିଆଯାଇଥିଲା। ଅକ୍ଟୋବର 8ରେ ଆର୍ୟନ ଖାନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ ମୁମ୍ବାଇର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କୋର୍ଟ। ଅକ୍ଟୋବର 11 ତାରିଖରେ ଅଭିଯୁକ୍ତଙ୍କ ଓକିଲ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଯିବା ପରେ ଅକ୍ଟୋବର 14ରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ କୋର୍ଟ। ଆଉ ଅକ୍ଟୋବର 14ରେ ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି କରି ଅକ୍ଟୋବର 20 ପର୍ଯ୍ୟନ୍ତ ରାୟକୁ ସଂରକ୍ଷିତ ରଖିଥିଲେ ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ। ଅକ୍ଟୋବର 20ରେ ଏନ୍ଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଆବେଦନ ଖାରଜ ହୋଇଥିବା କଥା କହିଥିଲେ। ଆଉ ଏପଟେ ପରିବାର ବମ୍ବେ ହାଇକୋର୍ଟ ଯାଇଥିଲେ ଆର୍ୟନଙ୍କର ଜାମିନ ପାଇଁ। କୋର୍ଟ ଅକ୍ଟୋବର 26କୁ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଏପଟେ ଅକ୍ଟୋବର 28ରେ ସମସ୍ତ ପକ୍ଷର ଦଲିଲ ଶୁଣିବା ପରେ ଆର୍ୟନଙ୍କ ସହିତ ଅରବାଜ ମର୍ଚାଣ୍ଟ, ମୁନମୁନ ଧାମେଚାଙ୍କୁ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। ଅକ୍ଟୋବର 3ରେ ଆର୍ୟନ ଗିରଫ ହୋଇଥିଲେ। ଅକ୍ଟୋବର 7ରେ ବିଚାର ବିଭାଗୀୟ ହାଜତକୁ ଯାଇଥିଲେ। ଅକ୍ଟୋବର 8ରେ ଜାମିନ ଆବେଦନକୁ ଖାରଜ କରିଥିଲେ ମୁମ୍ବାଇ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍। ଅକ୍ଟୋବର 11ରେ ଏନ୍ଡିପିଏସ୍ କୋର୍ଟ ଯିବା ପରେ ଅକ୍ଟୋବର 14ରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ଅକ୍ଟୋବର 14ରେ ଶୁଣାଣି କରାଯାଇ ରାୟକୁ 20 ପର୍ଯ୍ୟନ୍ତ ସଂରକ୍ଷିତ ରଖାଯାଇଥିଲା। ଆଉ ଅକ୍ଟୋବର 20ରେ ଏନ୍ଡିପିଏସ୍ କୋର୍ଟ ଆର୍ୟନଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ତାପରେ ପରିବାର ବମ୍ବେ ହାଇକୋର୍ଟ ଯାଇଥିଲେ, ଓକିଲ ମଧ୍ୟ ବଦଳିଥିଲେ ଏବଂ ଅକ୍ଟୋବର 28ରେ ସମସ୍ତ ପକ୍ଷର ଯୁକ୍ତି ଜବାବ ସୱାଲ ଶୁଣିବା ପରେ କୋର୍ଟ ଆର୍ୟନଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ତା ସହିତ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ ଜାମିନ ପ୍ରଦାନ କରିଛନ୍ତି ବମ୍ବେ ହାଇକୋର୍ଟ। କିନ୍ତୁ ଜାମିନ ପହଞ୍ଚିବାରେ ବିଳମ୍ବ ଯୋଗୁଁ ସେ ମୁକ୍ତ ହୋଇପାରିନଥିଲେ। ଆଉ ଆଜି ବେଲ୍ ବଣ୍ଡ ଜେଲ୍ କର୍ତ୍ତୃପକ୍ଷଙ୍କୁ ମିଳିଛି ଏବଂ ଆର୍ୟନ କିଛି ସମୟ ପରେ କୋର୍ଟରୁ ବାହାରିବେ।